ସବୁଆଡ଼େ ଭାଇରସ ଭୟ। ଭୁବନେଶ୍ୱର ସତ୍ୟନଗର ଅଞ୍ଚଳ ସିଲ୍। ସତ୍ୟନଗର ଅଞ୍ଚଳର 11ଟି ପ୍ରବେଶ ଏବଂ ପ୍ରସ୍ଥାନ ପଥକୁ ସିଲ୍ କରିଦିଆଯାଇଛି। ସତର୍କତାମୂଳକ ଭାବେ ସଂକ୍ରମଣ ଏଡ଼ାଇବା ଲାଗି ଏଭଳି ପଦକ୍ଷେପ ନେଇଛି ଭୁବନେଶ୍ୱର ମହାନଗର ନିଗମ। ସତ୍ୟନଗର ଅଞ୍ଚଳର କୌଣସି ଲୋକ ଆଉ ବାହାରକୁ ବାହାରି ପାରିବେନି କି କେହି ଭିତରକୁ ଆସିପାରିବେ ନାହିଁ। ସତ୍ୟନଗର ଛକରୁ କାଳୀମନ୍ଦିର ଛକ, ଅଫିସର୍ସ କ୍ୱାର୍ଟର୍ସ ଛକରୁ ବିଗ୍ ବଜାର ଛକ, କାଳୀମନ୍ଦିର ଛକରୁ ପତଞ୍ଜଳି ଷ୍ଟୋର ଏବଂ ପତଞ୍ଜଳି ଷ୍ଟୋରରୁ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଫିସର୍ସ ଛକ ପର୍ଯ୍ୟନ୍ତ ସିଲ୍ କରିଦିଆଯାଇଛି। ଏଥିସହ ସମଗ୍ର ଅଞ୍ଚଳରେ ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜେସନ କରାଯାଇଛି। ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଏଥିସହ ଲୋକଙ୍କ ଜରୁରୀ ଆବଶ୍ୟକତା ପାଇଁ ବିଏମ୍ସିର ଏକ ଟିମ୍ ଗଠନ କରାଯାଇଛି। ଲୋକଙ୍କ ପାଖରେ ବିଏମ୍ସି ଟିମ୍ ପହଞ୍ଚିବ ଅତ୍ୟାବଶ୍ୟକୀୟ ସାମଗ୍ରୀ। ଜରୁରୀ ସାମଗ୍ରୀ ଯୋଗାଣ ପାଇଁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ହେଲ୍ପଲାଇନ୍ ନମ୍ବର ହେଉଛି 1929।
ଆକ୍ଚୁଆଲି ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ସଲ୍ୟୁସନ୍ ମିଶେଇକି ଏରିଆଟାକୁ ସାନିଟାଇଜ୍ କରାହେଉଛି ଏବଂ ଆମ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏବଂ ପ୍ରଶାସନ ନିଷ୍ପତ୍ତି ଅନୁଯାୟୀ ଏ ଏରିଆଟାକୁ ଆଜି ସତ୍ୟନଗର, ଶହୀଦନଗର, ବମିଖାଲ ଏରିଆ ଗୁଡ଼ାକ ସାନିଟାଇଜ୍ କରାହେଉଛି। ନାଇଁ, ଆମର ଯେଉଁ ପ୍ରଶାସନର ଉଚ୍ଚ କର୍ତ୍ତୃପକ୍ଷ ଅଧିକାରୀ ଯେଉଁ ଅଛନ୍ତି, ତାଙ୍କର ଡିସିଜନ୍ ଅନୁଯାୟୀ ଯେଉଁ ଏରିଆ ଗୁଡ଼ାକ କଭର କରିବା କଥା, ସେ ଏରିଆ ଗୁଡ଼ାକ କଭର କରାହେଉଛି।
ସତ୍ୟନଗର ଅଞ୍ଚଳକୁ ସିଲ୍ କରାଯାଇଛି। ସତ୍ୟନଗର ଅଞ୍ଚଳର 11ଟି ପ୍ରବେଶ ଏବଂ ପ୍ରସ୍ଥାନ ପଥକୁ ସିଲ୍ କରିଦିଆଯାଇଛି। ସତର୍କତାମୂଳକ ଭାବେ ସଂକ୍ରମଣକୁ ଏଡ଼ାଇବା ଲାଗି ଏଭଳି ପଦକ୍ଷେପ ନେଇଛି ଭୁବନେଶ୍ୱର ମହାନଗର ନିଗମ। ସତ୍ୟନଗର ଅଞ୍ଚଳର କୌଣସି ଲୋକ ଆଉ ବାହାରକୁ ଆସିପାରିବେନି କିମ୍ବା ଭିତରକୁ ମଧ୍ୟ ଯାଇପାରିବେ ନାହିଁ। ତେବେ ସତ୍ୟନଗର ଛକରୁ କାଳୀମନ୍ଦିର ଛକ, ଅଫିସର୍ସ କ୍ୱାର୍ଟର୍ସ ଛକରୁ ବିଗ୍ ବଜାର ଛକ, କାଳୀମନ୍ଦିର ଛକରୁ ପତଞ୍ଜଳି ଷ୍ଟୋର ଏବଂ ପତଞ୍ଜଳି ଷ୍ଟୋରରୁ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଫିସର୍ସ ଛକ ପର୍ଯ୍ୟନ୍ତ ସିଲ୍ କରିଦିଆଯାଇଛି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, କଣ ରହୁଛି ତାଜା ତଥ୍ୟ?
ଦେଖନ୍ତୁ, ଯୋଉ ଲିଙ୍କ ଆସିଛି, ଯୋଉ କନେକ୍ସନ ଆସିଛି ବମିଖାଲରୁ ସିଧାସଳଖ ସତ୍ୟନଗର, ସେ ଘଟଣା ପରେ ଆଜି ଗତକାଲି ରାତିଠାରୁ ସତ୍ୟନଗରର ସବୁ ପଏଣ୍ଟକୁ ବର୍ତ୍ତମାନ ସିଲ୍ କରିଦିଆଯାଇଛି। କୌଣସି ଅବସ୍ଥାରେ ସତ୍ୟନଗର ଭିତରୁ ବାହାରକୁ କେହି ଯାଇପାରିବେନି କିମ୍ବା ବାହାରୁ କେହି ଭିତରକୁ ଆସିପାରିବେ ନାହିଁ। ଆଉ ବର୍ତ୍ତମାନ ସାନିଟାଇଜ କରାଯାଇଛି। ଅଗ୍ନିଶମ ବିଭାଗର ଗୋଟିଏ ଟିମ୍ ସତ୍ୟନଗରର ଗଳିକନ୍ଦି ବୁଲି ସାନିଟାଇଜ କରିଛି। ଅନ୍ୟପଟେ ଆଜି କିଛି ଆଶାକର୍ମୀ ଏବଂ ଡାକ୍ତର ଟିମ୍ ଯାଇଥିଲେ ସତ୍ୟନଗର ଭିତରକୁ, ଯୋଉମାନଙ୍କୁ କେବଳ ଆଶାକର୍ମୀ ଏବଂ ସ୍ୱାସ୍ଥ୍ୟ ବିଭାଗର ଯୋଉମାନେ ଅଛନ୍ତି ଅଧିକାରୀ, ତାଙ୍କୁ ଛଡା ଯାଉଛି, ଅନ୍ୟ କାହାକୁ ଛଡା ଯାଉନାହିଁ। ଅନ୍ୟପଟେ ଆପଣ ଦେଖିବେ, ପାଞ୍ଚଟି ଯୋଉ ରାସ୍ତା ଥିଲା, ମେନ୍ ମୁଖ୍ୟ ରାସ୍ତା ଯୋଉ ଥିଲା, କନେକ୍ସନ କରିଥିଲା, ସେ ପାଞ୍ଚଟି ରାସ୍ତାରେ ବର୍ତ୍ତମାନ ପୋଲିସ ମୁତୟନ ହୋଇଛନ୍ତି, ପୋଲିସ ବର୍ତ୍ତମାନ ଜଗିଛନ୍ତି। ଆଉ କଥା ହେଲା କି ବମିଖାଲରେ ଯୋଉ ପ୍ରଥମ ପଜିଟିଭ ବାହାରିଥିଲେ, ତିନି ଜଣ ପଜିଟିଭ ବାହାରିଥିଲେ, ତାଙ୍କ କନେକ୍ସନରେ ଥିଲେ ସତ୍ୟନଗରର କିଛି ଲୋକ। ଅନ୍ୟପଟେ ଯେହେତୁ ତାଙ୍କର କିଛି ଦୋକାନ ମଧ୍ୟ ଏଠି ଥିଲା, ସେ ଦୋକାନ ଗୁଡ଼ିକୁ ମଧ୍ୟ ବର୍ତ୍ତମାନ ସିଲ୍ କରାଯାଇଛି। ଦୋକାନରେ ମଧ୍ୟ ଆଜି ସାନିଟାଇଜ କରାଯାଇଛି। ତେଣୁ ବମିଖାଲର କନେକ୍ସନ ସତ୍ୟନଗର ମିଳିବା ପରେ
ଲୋକଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ, ଜରୁରୀ ଆବଶ୍ୟକତାକୁ ପୂରଣ କରିବା ପାଇଁ ମଧ୍ୟ ବିଏମସି ହେଲ୍ପଲାଇନ ନମ୍ବର ଜାରି କରିଛି ଏବଂ ଟିମ୍ ମଧ୍ୟ ଗଠନ କରାଯାଇଛି। ଟିମ୍ ସକ୍ରିୟ ହେଲାଣି କି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଜରୁରୀକାଳୀନ ଯୋଉ ସାମଗ୍ରୀ ସତ୍ୟନଗର ଏରିଆ ଭିତରେ ମିଳିବା କଥା, ତାହା ସେଭଳି କୌଣସି ଏପର୍ଯ୍ୟନ୍ତ ମିଳିନାହିଁ। ଯାହା ଟିମ୍ ତିଆରି ହେଇଛି ମଧ୍ୟ ସନ୍ଧ୍ୟା ବେଳେ ସେମାନେ ଜରୁରୀକାଳୀନ ସେବା ଯୋଗାଇ ଦେବେ। ସେ କ୍ଷୀର ହଉ, ପନିପରିବା ହଉ କିମ୍ବା ମେଡିସିନ ହଉ, ଯାହା ଯାହା ଜରୁରୀକାଳୀନ ସେବା ଯୋଗାଇ ଦିଆଯିବ, ତା ସନ୍ଧ୍ୟା ବେଳେ ମିଳିବ। କିନ୍ତୁ ବର୍ତ୍ତମାନ ଯାହା ଟିମ୍ ଯାଇଛନ୍ତି, ସ୍ୱାସ୍ଥ୍ୟ ବିଭାଗ ଟିମ୍ ଯାଇଛନ୍ତି ଏବଂ କିଛି ଆଶାକର୍ମୀ ଯାଇଛନ୍ତି, ବୋଧେ ସ୍ୱାବ ଟେଷ୍ଟ କିମ୍ବା ସାମ୍ପୁଲ ଟେଷ୍ଟ ପାଇଁ ଯାଇଛନ୍ତି। କିନ୍ତୁ ଅନ୍ୟ କାହାକୁ ଛଡା ଯାଉନାହିଁ। ପୁରା ରାସ୍ତାକୁ ସିଲ୍ କରିଦିଆଯାଇଛି ଏବଂ କୌଣସି ପରିସ୍ଥିତିରେ କେହି ବି ଭିତରକୁ ଯାଇପାରୁନାହାନ୍ତି।
ଆଚ୍ଛା ପ୍ରବୀର, ସେମିତି ନିର୍ଦ୍ଦିଷ୍ଟ ଭାବରେ କିଛି ସୂଚନା ମିଳିଛି କି ପ୍ରଶାସନ ତରଫରୁ, ସତ୍ୟନଗର ଅଞ୍ଚଳରୁ କେତେ ଜଣ ଲୋକଙ୍କୁ ବର୍ତ୍ତମାନ ଆଶଙ୍କା କରାଯାଉଛି ହୁଏତ ସଂକ୍ରମିତ ହୋଇଥାଇପାରନ୍ତି କିମ୍ବା ସେମାନଙ୍କର ଟେଷ୍ଟ, ଆଇସୋଲେସନ ଏସବୁ ନେଇ ପ୍ରୋସେସ ଚାଲିବ?
ଦେଖନ୍ତୁ, ଏତିକି ଖାଲି ସ୍ପଷ୍ଟ କରାଯାଇଛି ବିଏମସି ପକ୍ଷରୁ, ବମିଖାଲରେ ଯୋଉ ତିନି ଜଣ ପ୍ରଥମେ ଯୋଉ ପଜିଟିଭ ବାହାରିଥିଲେ, ତାଙ୍କର କନେକ୍ସନରେ ରେ ସତ୍ୟନଗର କିଛି ଲୋକ ଆସିଥିଲେ। ଯାହା କୁହାଯାଉଛି କି ତିନି ଜଣ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିଛି। କିନ୍ତୁ ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନା ବିଏମସି ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ଏବଂ ସୂର୍ଯ୍ୟନଗର ହଉ, ବମିଖାଲ ହଉ କିମ୍ବା ଆପଣଙ୍କର ବର୍ତ୍ତମାନ ଯୋଉ ହେଇଛି ସତ୍ୟନଗର, ଏ ତିନୋଟି ଏରିଆ ବର୍ତ୍ତମାନ କୁ ବର୍ତ୍ତମାନ ସମ୍ବେଦନଶୀଳ ଜାଗା ଭାବେ ଚିହ୍ନଟ କରାଯାଇଛି। ଯୋଉ ଯାହା ଯାହା ଗଭର୍ଣ୍ଣମେଣ୍ଟର ଯାହା ଯାହା ସାମଗ୍ରୀ ଯାହା ଯାହା ଦେବା କଥା, ସେସବୁ ଏରିଆରେ ବିଏମସି ର ଗାଡି ଗୁଡିକ ବୁଲୁଛି ଏବଂ ଗାଡି ଗୁଡିକ
ବିଲକୁଲ ଆବଶ୍ୟକ ପଡ଼ିଲେ ବିଏମସି ଯେଉଁ ଟିମ୍ ଗଠନ କରାଯାଇଛି ଲୋକମାନଙ୍କୁ ଆବଶ୍ୟକ ସାମଗ୍ରୀ ଯୋଗାଇ ଦେବ ଏବଂ ବର୍ତ୍ତମାନ ସତ୍ୟନଗର ଅଞ୍ଚଳକୁ ସିଲ୍ କରାଯାଇଛି ସତର୍କତାମୂଳକ ଭାବେ ସଂକ୍ରମଣକୁ ଏଡ଼ାଇବା ଲାଗି ଏଭଳି ପଦକ୍ଷେପ ନେଇଛି ଭୁବନେଶ୍ୱର ମହାନଗର ନିଗମ। ଧନ୍ୟବାଦ ପ୍ରବୀଣ ସବିଶେଷ ଆଲୋଚନା ପାଇଁ।